Hello dear students, welcome to Dear Ramesh sir YouTube channel. ଦେଖନ୍ତୁ, ଆମର ନବୋଦୟ ବିଦ୍ୟାଳୟର ଯେଉଁ ରିଜଲ୍ଟ ବାହାରିବା କଥା, ଏବେ ସବୁଆଡ଼େ ଭାଇରାଲ ହେଉଛି ନବୋଦୟ କ୍ଲାସ୍ 6 ରିଜଲ୍ଟ। ବୁଝିହେଉଛି ତ? ଯେଉଁ ପିଲାମାନେ ଫିଫ୍ଥ କ୍ଲାସ୍ର ଏଣ୍ଟ୍ରାନ୍ସ ଦେଇଥିଲେ, କେତେ ତାରିଖ ଦିନ? ଏପ୍ରିଲ 30 ତାରିଖ ଦିନ ପରୀକ୍ଷା ଦେଇଥିଲେ, ଯାହାକି 2022 ମସିହାରେ ପରୀକ୍ଷା ହେଇଥିଲା ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ। ଏବଂ ତାର ରିଜଲ୍ଟ କ'ଣ ହେଇଥିଲା ନା, ଗତକାଲି ଇଭିନିଂରେ ଆମର ୱେବସାଇଟ୍ରେ ଅପଡ଼େଟ୍ ହେଇଥିଲା, ଯାହାକି ଆମେ ଏହି navodaya.gov.in ୱେବସାଇଟ୍ରେ ଆସିକି ଯେତେବେଳେ ଆମେ ଦେଖୁଥିଲେ, ଏଠାରେ ଦେଇଥିଲା "Click here to view class VI Navodaya Vidyalaya result." ବୁଝିହେଉଛି? ଜବାହର ନବୋଦୟ ବିଦ୍ୟାଳୟର ସିଲେକ୍ସନ୍ ଟେଷ୍ଟ ଥିଲା ସିକ୍ସ କ୍ଲାସ୍ ପାଇଁ, ତାର ରିଜଲ୍ଟ ଅପଡେଟ୍ ହେଇଥିଲା। ଏବେ କ୍ୱେଶ୍ଚନ୍ ଆସୁଛି କି ଆମେ ନବୋଦୟ ରିଜଲ୍ଟ କେମିତି ଦେଖିପାରିବା? ତ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ଜାଣିବା କି ନବୋଦୟ ବିଦ୍ୟାଳୟର ଯେଉଁ ପରୀକ୍ଷା ହେଇଥିଲା, ତାର ରିଜଲ୍ଟ ଆମେ କେମିତି ଦେଖିପାରିବା। ବୁଝିହେଉଛି? ନବୋଦୟ ରିଜଲ୍ଟ ଆମେ କେମିତି ଦେଖିବା, ସେଥିପାଇଁ ଆଜିର ଏହି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ବୁଝିହେଲା? ଯାହାଫଳରେ ନବୋଦୟ ବିଦ୍ୟାଳୟର ରିଜଲ୍ଟ ଆସିବା ମାତ୍ରେ ବା ଆମର ଯେଉଁ ମେରିଟ୍ ଲିଷ୍ଟ ଆସିବ, ପିଲାମାନଙ୍କର ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ତାକୁ ଆମେ କ'ଣ କରିଦେବୁ? ଅପଡେଟ୍ କରିଦେବୁ ଏବଂ ସମସ୍ତଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ, ସମସ୍ତେ ଯାଇପାରିବ। ତ ଚାଲନ୍ତୁ ଜାଣିନେବା ଆମେ ନବୋଦୟ ବିଦ୍ୟାଳୟ ରିଜଲ୍ଟ କେମିତି ଦେଖିପାରିବା। ସେଥିପାଇଁ ପ୍ରଥମେ ଆମକୁ ଏହି ୱେବସାଇଟ୍ରେ ଆସିବ, navodaya.gov.in ୱେବସାଇଟ୍ରେ। ମୁଁ ୟାର ଲିଙ୍କଟା ଆମର ଭିଡ଼ିଓ ତଲେ ଡେସ୍କ୍ରିପସନ୍ରେ ଦେଇଦେଉଛି। ବୁଝିହେଉଛି? ଆମର ତଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ସେଠାରୁ ମଧ୍ୟ କ୍ଲିକ୍ କରିବେ। ତଲେ ଅଛି, ଦେଖିପାରୁଥିବେ, ଦୁଇଟା ଲିଙ୍କ୍ ଅଛି। ଲିଙ୍କ୍ କ୍ଲିକ୍ କରିକି ସିଧାସଳଖ ଯାଇପାରିବେ। ତାପରେ ଏଇ ସାଇଟ୍ ଓପନ୍ କଲା ପରେ ଏଠାରେ ଯେଉଁ ଲେଖା ହେଇଛି କ୍ଲାସ୍ ଭିଆଇ ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2022, ୟାକୁ ଆମେ କ'ଣ କରିବା? କ୍ଲିକ୍ କରିବା। ୟାକୁ କ୍ଲିକ୍ କଲା ପରେ ଆମର ଗୋଟେ ନୂଆ ପେଜ୍ ଓପନ୍ ହେବ। କେମିତି ଓପନ୍ ହେବ, ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ଏଠାରେ ଆମେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆମର ଗୋଟେ ନୂଆ ପେଜ୍ ଓପନ୍ ହେଲା, ଯେଉଁଠାରେ କି ଆମେ କ'ଣ କରିପାରିବା? ରିଜଲ୍ଟ ଦେଖିପାରିବା, ଯେମିତିକି ଆମେ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଥିଲେ। ତ ଏଠାରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ, ସାଇଟ୍ ଖୋଲୁନି। ଚାଲନ୍ତୁ, ମୁଁ ସାଇଟ୍ କେମିତି ଖୋଲିବ, ସାଇଟ୍ ଖୋଲିକି ମାନେ ସାଇଟ୍କୁ ପୁରା ଭଲସେ ଓପନ୍ କରିକି ଦେଖାଇ ଦେଉଛି, ଯେହେତୁ ଏଇଟା ସର୍ଭର ପ୍ରୋବ୍ଲେମ୍ ଦେଖାଉଛି। ଓକେ, ସାଇଟ୍ ଓପନ୍ ହେଇଗଲା, ଦେଖିପାରୁଥିବେ ନିଶ୍ଚିତ ଭାବେ। ତ ଏଠାରେ ଆମର ଆସିବ, ଯେମିତିକି ଏଠାରେ ଦେଖିପାରୁଛ, "Click here to download admit card." ବୁଝି ହେଉଛି ତ? ଦେଖନ୍ତୁ, ଏଠାରେ ଯେଉଁ ଲେଖା ହେଇଛି କ୍ୟାଣ୍ଡିଡେଟ୍ କର୍ଣ୍ଣର ଏବଂ ଏଠାରେ ଅଛି ଆମର "Click here to download admit card, click here to print registration, find your registration number, click here to view prospectus." ଏଠାରେ ଆଉ ଗୋଟେ ଲିଙ୍କ୍ ଆସିବ, "Click here to view result, JNVST class 6 result." ତା ସହ ଆନାଉନ୍ସମେଣ୍ଟ ସେକ୍ସନରେ ମଧ୍ୟ ଏଠାରେ ମଧ୍ୟ ଆସିବ ଆମର "Click here to download admit card" ଅଛି। ଏଠାରେ ଆମର ଗୋଟେ ନୂଆ ନୋଟିସ୍ ଆସିବ, ଯେଉଁଠାରେ କି ଆମର JNVST class 6 result ବୋଲିକି ରହିବ। ଏଠାରେ ଆମେ କ'ଣ କରିବା? କ୍ଲିକ୍ କରିକି ଦେଖିପାରିବା। ତ ରିଜଲ୍ଟ ଦେଖିବାକୁ ଆମେ କ'ଣ ଦରକାର ପଡ଼ିବ? ରିଜଲ୍ଟ ଦେଖିବାକୁ ଆମକୁ ରୋଲ୍ ନମ୍ବର ଲାଗିବ ଏବଂ ଆମର ଡେଟ୍ ଅଫ୍ ବାର୍ଥ ଲାଗିବ। ଏତିକି ଦେଇକି ଆମେ କ'ଣ କରିପାରିବା? ରିଜଲ୍ଟ ଦେଖିପାରିବା। ଯେମିତିକି ଆମେ କେତେ କ୍ଲାସ୍ର ରିଜଲ୍ଟ ଦେଖିଥିଲେ? ନାଇନ୍ଥ କ୍ଲାସ୍ର ରିଜଲ୍ଟ। ଯେମିତିକି ଦେଖନ୍ତୁ, ଏଠାରେ ଯେଉଁ ଆମର ନାଇନ୍ଥ କ୍ଲାସ୍ ରିଜଲ୍ଟ ବାହାରିଛି, "Click here to see the roll number wise result", ତାକୁ ଆମେ କ୍ଲିକ୍ କଲେ ଯେମିତି ଆମର ବାହାରୁଛି, ଏଠାରେ ବାହାରୁଛି କ୍ଲାସ୍ IX result ବୋଲି। ତ ଏଠାରେ ଆମେ "Click here to view result" ସେଠାରେ ମଧ୍ୟ ରହିବ ସିକ୍ସ କ୍ଲାସ୍ ପାଇଁ। ଏଠାରେ ଆମର ରୋଲ୍ ନମ୍ବର ଆମେ ଏଣ୍ଟର କରିବା, ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିକି ଆମେ କ'ଣ କରିପାରିବା? ନିଜ ରିଜଲ୍ଟ ଦେଖିପାରିବା। ତ ଏବେ କ୍ୱେଶ୍ଚନ୍ ଆସୁଛି, ଆମର ଯେଉଁ ନବୋଦୟ ବିଦ୍ୟାଳୟର ରିଜଲ୍ଟ କ୍ଲାସ୍ 6ର ଆସିଲା ବୋଲି କହୁଛନ୍ତି, କ'ଣ ସତରେ ଆସିଥିଲା ନା ମିଛ କହୁଛନ୍ତି? ତାର ଆନ୍ସର୍ ପୁଣି ଥରେ ଦେଇଦେଉଛି। ଦେଖନ୍ତୁ, ଆମେ ମିଛ କହିବାକୁ ଚାହୁଁନୁ। ତାର ରିଜଲ୍ଟ ଅଲରେଡ଼ି ଅପଲୋଡ଼ ହେଇଥିଲା। କ'ଣ ହେଇଥାଏ ନା, କିଛି ଜିନିଷ ମାନେ କିଛି ରିଜଲ୍ଟ ଅପଲୋଡ଼ ହେଇଥାଏ ଏବଂ ଟେକ୍ନିକାଲ ଇସ୍ୟୁ ବା କୌଣସି ପ୍ରୋବ୍ଲେମ୍ ଥିଲେ ତାଙ୍କ ସାଇଟ୍ରେ, ସର୍ଭରରେ ସେମାନେ ତାକୁ ରିମୁଭ୍ କରିଦିଅନ୍ତି। ତ ନବୋଦୟର ରିଜଲ୍ଟ ମଧ୍ୟ ଆସିଥିଲା। କିଛି ପ୍ରୋବ୍ଲେମ୍ ଥିବ ବୋଧେ, ରିଜଲ୍ଟ ଠିକ୍ ଭାବେ ଦେଖାଯାଇନଥିବ କିମ୍ବା ଭୁଲ ଭାଲ ଦେଖେଇଥିବ, ସେଥିପାଇଁ ସେମାନେ ତାକୁ ରିମୁଭ୍ କରିଦେଇଛନ୍ତି। ପୁଣି ଥରେ ବହୁତ ଶୀଘ୍ର, ମାନେ କିଛି ଦିନ ଭିତରେ, ଏଇ ଗୋଟେ ୱିକ୍ ମଧ୍ୟରେ ଆମର କ୍ଲାସ୍ ସିକ୍ସର ରିଜଲ୍ଟ ଆସିଯିବ, ଯାହାକି ଆମେ ଚେକ୍ କରିପାରିବା। ତ ଏମିତିଆ ଏଜୁକେସନାଲ୍ ଅପଡେଟ୍ ପାଇବା ପାଇଁ, ଅଫିସିଆଲ ନୋଟିସ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଥିବେ। ରିଜଲ୍ଟ ଦେଖିବା କେମିତି ସମସ୍ତେ ଜାଣିଗଲେ। ରିଜଲ୍ଟ ଆସିଗଲା ପରେ ଆମେ ଲାଇଭ୍ ମଧ୍ୟ ରିଜଲ୍ଟ ଚେକିଂ କରିବା। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସେୟାର କରିବେ। ତା ବାହାରେ ଯଦି କିଛି କ୍ୱେଶ୍ଚନ୍ ଅଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖି ଜଣାଇବେ। ତ ବୁଝିପାରିଲେ ରିଜଲ୍ଟ କେମିତି ଦେଖିବେ? ରିଜଲ୍ଟ ଦେଖିବା ପାଇଁ ଲିଙ୍କଟା ମୁଁ ଭିଡ଼ିଓ ତଲେ ଦେଇଦେଉଛି। ରିଜଲ୍ଟ କେବେ ଆସିବ, ତାହା ବହୁତ ଜଲ୍ଦି ଅପଡେଟ୍ ଆମେ ଜଣାଇ ଦେବୁ। ଧନ୍ୟବାଦ।